ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପିର ପଦାଧିକାରୀ କର୍ମଶାଳା ନେଇ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀଙ୍କ ପ୍ରତିକ୍ରିୟା ରଖି କହିଛନ୍ତି ଯେ ବୈଠକରେ ଦଳର ଆଗାମୀ ରଣନୀତି ନେଇ ଆଲୋଚନା କରାଯାଇଛି। ଦଳର କାର୍ଯ୍ୟକର୍ତ୍ତା ଏବଂ ଆଗାମୀ ଖସଡ଼ା ପାଇଁ ଏହି କର୍ମଶାଳା ହୋଇଛି। କର୍ମଶାଳା ମାଧ୍ୟମରେ ବିଜେପିର ସଂଗଠନକୁ ସର୍ବବ୍ୟାପୀ କରାଯିବ। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବ। ଯୋଜନାଗୁଡ଼ିକୁ ସଂଗଠନ ସହିତ ସମନ୍ୱୟ କରି ରାଜ୍ୟ ତଥା ଦେଶର ବିକାଶରେ କେମିତି ଲାଗିପାରିବ, ସେ ନେଇ ମାନସ ମନ୍ଥନ ହୋଇଥିବା ସେ କହିଛନ୍ତି। ବିଜେପିର ଆଗାମୀ ଦିନର ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି। ପଞ୍ଚାୟତ ଆଗାମୀ ନିର୍ବାଚନ ପାଇଁ ଦଳ ସବୁବେଳେ ପ୍ରସ୍ତୁତ ଅଛି। ନିର୍ବାଚନରେ ଭଲ ଭାବରେ ଲଢ଼ିବ ଏବଂ ଭଲ ରେଜଲ୍ଟ କରିବ ବୋଲି କହିଛନ୍ତି ସେ। ନିଗମ ବୋର୍ଡ ଏବଂ ଅନ୍ୟାନ୍ୟ ପଦପଦବୀ ପାଇଁ ଉଚିତ ସମୟରେ ଦଳ ନିଷ୍ପତ୍ତି ନେବ।
ଏ କର୍ମଶାଳା ମାଧ୍ୟମରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସର୍ବବ୍ୟାପୀ କରିବା, ସର୍ବସ୍ପର୍ଶୀ କରିବା ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା, ବ୍ୟାପକ ଭାବରେ ଚର୍ଚ୍ଚା ଆଲୋଚନା ହେବା ସହିତ ଭାରତୀୟ ଜନତା ପାର୍ଟିର ଆଗାମୀ ଦିନର ରୋଡ ମ୍ୟାପ୍ ମଧ୍ୟ ୟା ମାଧ୍ୟମରେ ପ୍ରସ୍ତୁତ କରାଯାଉଛି।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପିର ପଦାଧିକାରୀ କର୍ମଶାଳା ନେଇ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀଙ୍କ ପ୍ରତିକ୍ରିୟା ରଖି କହିଛନ୍ତି ଯେ ବୈଠକରେ ଦଳର ଆଗାମୀ ରଣନୀତି ନେଇ ଆଲୋଚନା କରାଯାଇଛି। ଦଳର କାର୍ଯ୍ୟକର୍ତ୍ତା ଏବଂ ଆଗାମୀ ଖସଡ଼ା ପାଇଁ ଏହି କର୍ମଶାଳା ହୋଇଛି। କର୍ମଶାଳା ମାଧ୍ୟମରେ ବିଜେପିର ସଂଗଠନକୁ ସର୍ବବ୍ୟାପୀ କରାଯିବ। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବ। ଯୋଜନାଗୁଡ଼ିକୁ ସଂଗଠନ ସହିତ ସମନ୍ୱୟ କରି ରାଜ୍ୟ ତଥା ଦେଶର ବିକାଶରେ କେମିତି ଲାଗିପାରିବ, ସେ ନେଇ ମାନସ ମନ୍ଥନ ହୋଇଥିବା ସେ କହିଛନ୍ତି। ବିଜେପିର ଆଗାମୀ ଦିନର ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି। ପଞ୍ଚାୟତ ଆଗାମୀ ନିର୍ବାଚନ ପାଇଁ ଦଳ ସବୁବେଳେ ପ୍ରସ୍ତୁତ ଅଛି। ନିର୍ବାଚନରେ ଭଲ ଭାବରେ ଲଢ଼ିବ ଏବଂ ଭଲ ରେଜଲ୍ଟ କରିବ ବୋଲି କହିଛନ୍ତି ସେ। ନିଗମ ବୋର୍ଡ ଏବଂ ଅନ୍ୟାନ୍ୟ ପଦପଦବୀ ପାଇଁ ଉଚିତ ସମୟରେ ଦଳ ନିଷ୍ପତ୍ତି ନେବ।
ଏ କର୍ମଶାଳା ମାଧ୍ୟମରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସର୍ବବ୍ୟାପୀ କରିବା, ସର୍ବସ୍ପର୍ଶୀ କରିବା ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା, ବ୍ୟାପକ ଭାବରେ ଚର୍ଚ୍ଚା ଆଲୋଚନା ହେବା ସହିତ ଭାରତୀୟ ଜନତା ପାର୍ଟିର ଆଗାମୀ ଦିନର ରୋଡ ମ୍ୟାପ୍ ମଧ୍ୟ ୟା ମାଧ୍ୟମରେ ପ୍ରସ୍ତୁତ କରାଯାଉଛି।